ଶୁଭ ସନ୍ଧ୍ୟା। ଏହି ସନ୍ଧ୍ୟା କାଳରେ ଆପଣମାନଙ୍କର ବିଘ୍ନ କିପରି ଦୂରୀଭୂତ ହେବ, କୌଣସି କାର୍ଯ୍ୟର ପ୍ରାରମ୍ଭ ପୂର୍ବରୁ ଆପଣମାନେ ଏହି ଶ୍ଲୋକଟିକୁ ଧ୍ୟାନ କରନ୍ତୁ। ଗାନ କରିକି ଆପଣମାନେ କୌଣସି ବି କାର୍ଯ୍ୟ କରନ୍ତୁ, ଦେଖିବେ ସବୁ କିଛି ବାଧାବିଘ୍ନ ସବୁ କିଛି ଦୂର ହେଇଯିବ। ଏଇ ଶ୍ଲୋକଟି ଯଦି ଆପଣଙ୍କ ହୃଦୟକୁ ଛୁଇଁବ, ତେବେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାଇବେ। ॐ ଦିକାଲଦ୍ୟନବଚ୍ଛିନ୍ନମ୍ ଅନନ୍ତଚିନ୍ମାତ୍ରମୂର୍ତ୍ତये ସ୍ୱାନୁଭୁକ୍ତକମାନାୟ ନମଃ ଶାନ୍ତାୟ ତେଜସେ। ସେଇ ପରମ ବ୍ରହ୍ମଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇ ମୋର କାର୍ଯ୍ୟକୁ ପ୍ରାରମ୍ଭ କରେ। ଆପଣମାନେ ବି ଏହି ଶ୍ଲୋକ ମାଧ୍ୟମରେ କରନ୍ତୁ, ଦେଖିବେ ବହୁତ କିଛି ଉନ୍ନତି ଲାଭ କରିବେ। ଥରେ କରନ୍ତୁ ଆଉ ସେୟାର ବି କରନ୍ତୁ। ଯେଉଁମାନେ ଆପଣମାନଙ୍କର ପରିଚିତ ଲୋକ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ। ଦେଖିବେ ଏଇ ଶ୍ଲୋକଟି ମାଧ୍ୟମରେ ଆପଣ କେତେ ଉନ୍ନତି କରୁଛନ୍ତି। ଜୟ ଜଗନ୍ନାଥ। ଥରେ ଧ୍ୟାନ କରନ୍ତୁ। ଭଗବାନଙ୍କୁ ଧ୍ୟାନ କରିବାକୁ କିଛି ବି ପାହୁଣା ଦେବା ପାଇଁ ପଡ଼େନି। ସବୁଠି ତୁମେ ପାହୁଣା ଦେଇକି ବି ବହୁତ ଅସହାୟ ହେଇପଡ଼, କିନ୍ତୁ ଈଶ୍ୱରଙ୍କ ନାମ ଧ୍ୟାନ ସବୁ କର, ଦେଖିବ ସବୁ କିଛି ଦୂରୀଭୂତ ହେଇଯିବ। ଜୟ ଜଗନ୍ନାଥ। ହରି ଓମ୍।